ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଅଚ୍ୟୁତଂ କଳ୍ପବୃକ୍ଷସ୍ୟ ଅନନ୍ତଂ କାମଧେନୁଇବ, ଜଗନ୍ନାଥ ବଳ ରାମଂ ଜଗନ୍ନାଥାୟ ତେ ନମଃ। ଓଁ ହରି ଓମ୍। ଆଜ୍ଞା, ହେ ଅଗଣିତ ଶ୍ରୋତା ମଣ୍ଡଳୀ, ଆଜିକାର ଏଇ ଯେଉଁ ମାଳିକା ତତ୍ତ୍ୱ, ମାଳିକା କଥା, ତାହା ତ ଚାଲିଛି। ପ୍ରାୟ ସମସ୍ତେ କହି କହି ଆସିଛନ୍ତି ଏ ମାଳିକା ମହାଗହନ, ଯାହାକୁ ବୁଝି ହେବନି, ଜାଣି ହେବନି, ଶୁଣି ହେବନି। ଇଏ ବୁଢ଼ିଆଣୀ ସୂତା ଭାରି ଅଡ଼ୁଆ, ଟାଣୁ ଟାଣୁ କେଉଁଠୁ ଖସିଯିବ। ତେଣୁ ମହାପୁରୁଷ ଶିବକଳ୍ପ ନବନିର୍ଘଣ୍ଟରେ ବୁଝେଇଛନ୍ତି, କହିଲେ ବାନା ନାମ ପରା ପତିତ ପାବନ, ପତିତରେ ଦୟା ହେଲା, ପଚରା କନାରେ ଗରମ ରହିଛି, ବୁଝି ସୁଝି ବାବୁ ଖେଳା। ତେଣୁ ତାକୁ ଧୀରେ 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 ବୁଝିଲେ ସବୁ କଥା ଜାଣିହେବ। ଆଉ ଅତି ସହଜ, ଅତି ସରଳ, ଅତି ଗାଉଁଲି ଭାଷାରେ ମହାପୁରୁଷମାନେ ଉଲ୍ଲେଖ କରିଛନ୍ତି। ତେଣୁ ଏଇ ଯେଉଁ ମାଳିକା ତତ୍ତ୍ୱ, ଏ ମାଳିକାରେ କଳ୍କୀ ଅବତାର କଥା କହିଛନ୍ତି ଏବଂ ପଞ୍ଚସଖା ଉଦୟ କଥା କହିଛନ୍ତି, ଭକ୍ତମାନଙ୍କ ଉଦୟ କଥା କହିଛନ୍ତି। ତାହେଲେ ଯେତେବେଳେ ଲୀଳା ହେବ, ସର୍ବ ଦେବାଦେବୀମାନେ ଆଉ ସର୍ବ ସଖୀଗଣମାନେ, ଭକ୍ତମାନେ, ଦ୍ୱାଦଶ ଗୋପାଳମାନେ, ପଞ୍ଚସଖାମାନେ ଉଦୟ ହେବେ। ତେଣୁ ସର୍ବେ ଉଦୟ ହେବେ ବଳେ, ଲୀଳା ଦେଖିବ ବେନି ଡୋଳେ। କହିଲେ ଯେତେବେଳେ ଲୀଳା ହେବ, ସମସ୍ତେ ନେତ୍ରରେ ଦେଖିବେ। ତେଣୁ ଏଇ ଯେଉଁ ସମୟ ଭିତରେ ଯେଉଁ ଲୀଳା ହେବ, ଏ ଲୀଳା ଆମ୍ଭର ଏ ଲୀଳା ଅତ୍ୟନ୍ତ ଗୁପତ, କହିଲେ କେ ପ୍ରତେ ଯିବ। ଜଣେ ଜଣେ ଲୋକ ଅଛନ୍ତି ସୃଷ୍ଟିରେ, ବୁଝିବେଟି ଲୀଳା ଭାବ। ତେଣୁ ଏ ଲୀଳା ଭାବକୁ ସମସ୍ତେ ବୁଝିପାରିବେ ନାହିଁ। ତେଣୁ ଲୀଳାଙ୍ଗୀ ଭକ୍ତ, ଲୟାଙ୍ଗୀ ଭକ୍ତ, ଯୋଗାଙ୍ଗୀ ଭକ୍ତ, ଭୋଗାଙ୍ଗୀ ଭକ୍ତ, ଅନେକ ପ୍ରକାର ଭକ୍ତ ଜନ୍ମ ନେଇଛନ୍ତି। ତେଣୁ ଯେ ଯେଉଁ ଭାବେ ଯେ ଭାବନା ଚିତ୍ତ, କୃମି କୀଟ ହେଲେ ପ୍ରଭୁ ଭକତ। ହେଲେ ଯିଏ ଯେଉଁଠି ଥାଉ, ଯେଉଁ ଅବସ୍ଥାରେ ଥାଉ ନା କାହିଁକି, ମହାପ୍ରଭୁଙ୍କ ବିନା କେହି କିଛି କରିପାରିବେ ନାହିଁ। ତେଣୁ ସମସ୍ତେ ସେଇ ମହାପ୍ରଭୁଙ୍କୁ ଆଶ୍ରା କରି ଏ କଳିକି ଲୀଳାକୁ ଆଶ୍ରା କରିଛନ୍ତି ଦର୍ଶନ କରିବା ପାଇଁକି ସମସ୍ତଙ୍କର ଇଚ୍ଛା ଆକାଂକ୍ଷା ଭରି ରହିଛି। ତେଣୁ ସେ କେତେବେଳେ ହେବ, କେଉଁଠି ହେବ, କେମିତି ହେବ, ଏହା ହେଉଛି ଅତି ରହସ୍ୟମୟ କଥା, ଯାହା ମହାପୁରୁଷ କହିଛନ୍ତି। ହେଲା ହେଲା ବୋଲି ମହି ଉଛୁଳିବ, ହେଳାରେ କାଟିବେ ଦିନ, ହରିଭାବ ରସ ବୁଝିବେନି କେହି, କର୍ମକାଣ୍ଡେ ହେବେ ଲୀନ। ତେଣୁ ଜାଣି ନ ପାରିବେ ମାୟାରେ ଭ୍ରମିବେ, ବିଷ୍ଣୁ କୂଟ ଚକ୍ର ଏହା। ଯେ ଅବା ଜାଣଇ ମିଥ୍ୟା ପ୍ରମାଣଇ, ଜଟା ଜଟି କିଶୋରେହା। କହିଲେ ଜାଣିପାରିବେନି, ସମସ୍ତେ ମାୟାରେ ଭ୍ରମିଯିବେ, ଲୋଭରେ ପଡ଼ିବେ, ମୋହରେ ପଡ଼ିବେ, ଆତ୍ମଗର୍ବରେ ପଡ଼ିବେ, ଆତ୍ମଭି ଅହଙ୍କାରରେ ପଡ଼ିବେ। ସମସ୍ତେ ଅହଙ୍କାର ମଦେ ହୋଇବେ ଭୋଳ, ମାଡ଼ି ବସିବେଟି ନାନାଦି ସ୍ଥଳ। ତେଣୁ ଅହଙ୍କାରରେ ପଡ଼ିଲେ କିଛି ଆମେ ଜାଣିପାରିବା ନାହିଁ। ତେଣୁ ଆଗାମୀ ଦିନ ଆସୁଛି, ଯଦି ଆମେ ଭାବ ଭକ୍ତି କ୍ରିୟାକର୍ମ ପୂର୍ଣ୍ଣ ଜ୍ଞାନ ପ୍ରେମ ଆଉ ତନ୍ମୟତା ଭକ୍ତି ଭାବରେ ନିପୁଣତା ହେବା, ତାହେଲେ ପରସ୍ପର ଭାବରେ ସ୍ନେହ ଶ୍ରଦ୍ଧାରେ କିଛି ବୁଝିବା ଆଉ ଜାଣିବା। ମାତ୍ର ଅହଙ୍କାରରେ ପଡ଼ିଲେ ବୁଡ଼ି ନଷ୍ଟ ହେଇଯିବା ସିନା, କିନ୍ତୁ କାହାରି ସାଙ୍ଗରେ ବସିପାରିବାନି, ମିଶିପାରିବାନି, କିଛି କରିପାରିବାନି। ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ଆଗାମୀ ଦିନକୁ ପୁଣି ଆମେ ଆଲୋଚନାକୁ ଜାରି ରଖିବା। ଆଜି ଏତିକି କହି ବାଣୀକି ବିଶ୍ରାମ ଦେଉଛି। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳିକି ରାମ।